ନମସ୍କାର, ମୁଁ ସୁଭାଷ ଚନ୍ଦ୍ର ମଲ୍ଲିକ, ନିଆଳିର ଜଣେ ଯୁବ ସମାଜସେବୀ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଭି.କେ. ପାଣ୍ଡିଆନ ସାର୍ଙ୍କ ଗସ୍ତ ପ୍ରତ୍ୟେକ କୋଣ ଅନୁକୋଣକୁ କରାଯାଉଛି। ଗତକାଲି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀକୁ ମଧ୍ୟ ତାଙ୍କର ଗସ୍ତ ଥିଲା। ସେ ଗସ୍ତ ସମୟରେ ଜଣେ ଦୁର୍ବୃତ୍ତ ତାଙ୍କ ଉପରେ କାଳିମାଡ଼ କରିଥିଲେ। ନିଆଳିବାସୀଙ୍କ ତରଫରୁ ମୁଁ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ମାର ପଣତ କାନି ଯେମିତି ତାର ଶିଶୁକୁ ଘଣ୍ଟ ଘୋଡ଼େଇ ରଖିଲା ଭଳି ରଖିଥାଏ, ଆମେ ସେ ଭିଡ଼ିଓରେ ଦେଖିଛେ ଭି.କେ. ପାଣ୍ଡିଆନ ସାର୍ଙ୍କ ମୁହଁକୁ ଗୋଟେ ମାଟିଏ ସ୍ନେହ ଭରା ହାତରେ ପୋଛି ଦେଉଛି। ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି, ଓଡ଼ିଶାର ବିକାଶ ଧାରାରେ ମା ମାନଙ୍କର ଯେଉଁ ଆଶୀର୍ବାଦ ରହିଛି, ତାକୁ ଏଇ କାଳି ଫିଙ୍ଗା କେବେ ଅଟକାଇ ପାରିବ ନାହିଁ। ନମସ୍କାର।